ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଆଉ ଆଜି ମୋ ଶାଶୁଘର ଫ୍ୟାମିଲି ସାଙ୍ଗରେ ମୁଁ ଯାଉଛି। ଆପଣ ଜାଣିଥିବେ ଅଭିରାମ ବାବା ଯିଏ, ତାଙ୍କର ଜନ୍ମ କେଉଁଠି ଆଉ କେଉଁଠି ତାଙ୍କର ମଠ। ଚାଲନ୍ତୁ, ଆମେ ତ ସବୁ ରେଡ଼ି ହେଇଗଲାଣୁ, ଫ୍ୟାମିଲି ଆମର ପୁରା ରେଡ଼ି। ଯିବା, ଦେଖିବା। ପ୍ଲିଜ୍ ଆପଣ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ତାହେଲେ ଜାଣିପାରିବେ।
ସବୁ ବାରିପଟିଆ ଚୋର, ବାରିପଟିଆ ସବୁ ଚୋରଙ୍କ ଭଳିଆ ଆସିବା।
ବାରିପଟେ ହିଁ ଭଲ, ବହୁତ ଭଲ ସିନେରୀ ଆସୁଛି ପୁରା ଗଛ ପତ୍ରରେ। ଏ ଦେଖ ମାଧୁରୀ, ଦେଖିକି ରହିଲା।
ହୁଁ।
ଏ କାନିଟା ମୁଁ
ମୁଁ ତମର ଭୁଲ, ମୋର ନାହିଁ। ବନ୍ଦ କରିଦେବି।
ଆରେ, ମୁଁ ବସିବି ଏଇ ଗେଟ୍ ପାଖକୁ, ମୁଁ ଛେପ ପକେଇବି।
ହଉ, ଚାଲୁନ ଭିତରକୁ।
ହଁ, ଭିତରକୁ ଯେତିକି ଯାଉଛ ଯା।
ଏତିକି ବାଟ ତ ମୁଁ ଏଇଟା ଏଇଠି ରଖିବି।
ଡୋର ଖୋଲିଦେଲେ ଟିକେ ଦେଖିଲା ଆଉ ଇଏ।
ୟାକୁ ସବୁ କୋଳରେ ବସେଇବାକୁ ପଡ଼ିବ।
ହଁ, ନାଇଁ, ଦେଖି ଦେଖି ଦେଖ।
ଆରେ ବସିବୁ ଟିକେ, ଆସ।
ଉଠି ଯାଅ ନା, ମୁଁ
ଏଇ ଝିଅ, ଏଇ ଝିଅ, ବାହାରକୁ ବାହାରେ।
ସାଇରେ ଯା ଟିକେ, ଆଗେ ବାହାରକୁ ଯା, ଦି ଜଣ ଯାକ ବାହାରକୁ ଯା।
ଆ ବାହାରକୁ।
ବାହାରକୁ ଗଲେ ଯା, ଚାଲୁନି, ଯା।
ବୁଲା ଟିକେ କର।
ତୁ ଯା, ତୋ ମାମା।
ସେପଟକୁ ଯାଉ, ସେପଟେ।
ତ ସିଆଡ଼େ କାଇଁ ଅନଉଛୁ? ଗଲା ଇଆଡ଼େ ସିନା।
ଏସି ଲଗେଇବା ପରେ ଡୋରଟା ଖୋଲିଥିଲେ ଆହୁରି ଭଲ ପବନ ହେଇଥାନ୍ତା।
ନାଇଁ, ଥଣ୍ଡା ହେଇଯିବ ଏଇନା ଏସିରେ। କାହିଁ କହିଲ, ଖରା ତ ହଉଛି।
ହେଲେ ପବନଟା ହଉଛି ନା।
ଉତ୍ତରା ପବନ ହଉଛି ନା।
ତତେ ଏସି ବନ୍ଦ କରିଦେ, ଡୋରଟା ଖୋଲିଦବା।
ଏସି ବନ୍ଦ କରିଦବ, କରିଦବ, କରିଦେ।
ବନ୍ଦ କରିଦେ।
ଏସି କାଇଁ ବନ୍ଦ କରାହବ କି?
ଏସି କାହିଁ ବନ୍ଦ କରାହବ? ମୁଁ ଯାଉଛୁ କୁଆଡ଼େ? ଓହୋ, ଆରେ ହଁ ତ, ଏତେ ସୁନ୍ଦର ପବନ, ଓହୋ।
ସେତିକି ସେତିକି, ବଢିଆ ପବନ ହଉଛି।
ହେଲା ତ?
ହଁ, ହେଲା।
ଏ ମାଧୁରୀକି ଲାଜ ଲାଗୁଛି କଣ ପାଇଁ? ମାଧୁରୀ, ତମେ ପରା।
କୁଚୁଡାଟା, କୁଚୁଡାଟା।
ଗଲା ହେଲେ ସେଇ ହବ ଆଉ ଫଟା କରିଲା।
ସିଏ ବଡ଼।
ସେ ବଡ଼ ହେଇଗଲେଣି।
ଇଏ ବଡ଼ ମତେ ଲାଗୁଛି, ହଁ।
ସେ ମୋ ବାହାଘରକୁ କେଡ଼େ ବଡ଼ ହେଇଯାଇଥିଲେ।
ଇଏ ବାହାରକୁ ଇଏ ଜନ୍ମ ହେଇଛି, ବାହାର କଲେ ଇଏ ଆଉ କିଛି ଟକ ବୁଡ଼େଇବି।
ଖାଲି 5 ଚକୋଲେଟ।
ଏଇ କୋଉ ମନ୍ଦିର?
ବୋଉ ଆସିନଥିଲ?
ନାଇଁ, ଏମିତି ହନୁମାନ
ଏବେ ବନେଇଛି।
ଲଙ୍କା ଲଙ୍କା।
ଏଇଟା କୋଉ ହନୁମାନ ଯୋଉ ଏଇଠି ପଡିଛି ଲାଞ୍ଚ?
ନା, ଏଇଟା
ନିଜେ କାନ୍ଦଟା ପାଖରେ।
ଟିକେ ଟିକେ ଟିକେ, ନାଇଁ ଆସୁନି, ଖାଲି ହେଇକି ବସି।
ନା, ସେମିତି କିଛି ନାହିଁ।
ଏଇଟା କପିଳେଶ୍ୱର ଦେବଙ୍କର।
ଛୋଟ ଗାଡ଼ିଟା ନା।
ଏଇ ଗାଁ ମାନଙ୍କରେ ଏତେ କାମ, ଏଇ ଯୋଉ ନାମ ଛଡ଼ା କାମ ଗୁଡ଼ାରେ କିଛି। ହେଲା, ଆମର ନାହିଁ କିଲେ ଇଏ।
କେତେ ସୁନ୍ଦର ହେଲେ ପାଣିଟା ବି ଚାଲିଛି ନା, ବଢିଆ ଲାଗୁଛି।
ଏ ଭୋଗ ଭୋଗ ହେଇଥାଏ।
ବଗ ଧରିଦେଲୁ।
ଯା ଯା ଯା, ଟିକେ ଧରିଦେ।
ସଣ୍ଡେ ଆଜି ରୋଷେଇ
ବଢିଆ ଜାଗା।
ଟିକେ କେଶରୀ ଲଗଉନା।
ଏ ଭୋଗ ମାମା, ବ୍ଲାକ୍ ଡଗ୍।
ଏଇଟା ଯୋଉ ଖୋଳୁଛି ବୋଧେ ନଦୀଟା। ହଁ, ସେଟା କଣ କୁହନ୍ତି?
ନଦୀ କରିଦିଅ, ଲୁଣ ତ ଏଇଠୁ ନେଇଯିବା ଆଉ।
ଲୁଣା ନଦୀ।
ଆମ ହୋଟେଲ ପାଖରେ ନୀଳାଦ୍ରି ବିଚ୍, ଚାଲି ଚାଲି ଗଲେ 10 ମିନିଟର ରାସ୍ତା ହେଲା। ଆମେ ଡେଲି ମାନେ ବୋରିଂ ଲାଗିଲା ବସି ବସି ରୁମରେ, 6ଟା ହେଇଛି ପଳାଅ। 6ଟା 6:30ରେ ହଲି ହଲି ଯାଇ 6:30ଟା ପହଞ୍ଚିଗଲୁ, 7:30ରେ ପୁଣି ବାହାରିଲୁ।
ଓହୋ, ପୁରା ପବନ, ଉତ୍ତର ପବନ ବାଡଉଛି ଏତେ ଜୋରେ ଯେ ନାଇଁ।
ତାପରେ ଏ ବର୍ଷା ବର୍ଷା ହବ।
ହଉ ନ ହଉ ଦଶହରା।
ନାଇଁ, ଏ ରୋଡଟା ଟିକେ ହେଲେ ଓସାର ଅଛି।
ଏଇ ରାସ୍ତା ଭଲ, ହଁ, ଏଠି କିଛି ଅସୁବିଧା ନାହିଁ।
ହଁ, ଏ ରାସ୍ତା ଭଲ।
ଏଇଟା ଉପର ବନ୍ଧଟା।
ନଦୀ ବନ୍ଧ।
ଏବେ ତିଆରି ଦେଇଛନ୍ତି ଉପର ବନ୍ଧଟା, ନହେଲେ ତାରି ଉପରେ ସିଏ
ଏ ଆଉ ଅଳ୍ପ ବାଟ ରହିଲା ପରା
ଇଏ
ଅବାଗିଆ ହେଇଥାନ୍ତା।
କରମଳା।
ଦେଖୁନ, ଇଏ ଆରାମସେ ରହିବ।
ସେଇଠି କଥା
ଏଠି ଧାନ
ଲିପଷ୍ଟିକ ଲଗେଇବୁ?
ଲୁନି, ତୁ ଜେଜେକୁ କହୁଛୁ ଲିପଷ୍ଟିକ ଲଗେଇବା କଥା?
ଆଉ
ଆଁ?
ନାଇଁ, ତମକୁ କହିଲା ପରା କଣ?
ହଁ।
ନାଇଁ ନାଇଁ,
ନା ନା,
ଆଉ ବାପ।
ସିଏ ପରା ଜେଜେଙ୍କୁ
ଲିପଷ୍ଟିକ ଲଗେଇବା ଆଣ୍ଟି ଲିପଷ୍ଟିକ ଲଗେଇ।
ଚକୋଲେଟ ତିନିଟା ଧରିଦେଇଛି।
ଜେଜେକୁ କୁହାହଉଛି ଲିପଷ୍ଟିକ ଲଗେଇବେ।
ଲିପଷ୍ଟିକ ଲଗେଇବୁ ନେଗା।
ପବନ କାନ୍ଦ ହେଇଯାଉଛି। ମୁଁ କହିଲି ଥରେ।
ମୁଁ ସେତେବେଳକୁ ଲୁଗା
କାନ୍ଦ ବା।
ମାଡ଼ ହଉଛି ଆଖିରେ ପବନ,
ଶୁଖଉଛି। ଆଉ କଣ କହିବି?
ସେ କାନ୍ଦ ମାରୁଛି।
କାନ୍ଦ ସେ ଯୋଗୁରୁ ବାହାରୁଛି।
ପବନ ମାଡ଼ ହଉଛି।
ଆଖିଟା ବୁଜିଦବୁ, ଆରେ ଆଖି ବୁଜିଦେ।
ଆଖି ଟିକେ ବୁଜିଦିଏ।
ଏ ହେ, ସେଇଟା ହଉଛି ବ୍ରିଜ ନାଇଁ କରମଳାର?
ରାଗ ରହୁଛି ତାର କିଛି ହଉନି।
କରମଳା ଯାନବାହନରେ ଆଇଲେ
ଆଉ ସେ ବ୍ରିଜ ଆମକୁ ସିଆଡ଼େ ଯିବା,
ଏପଟ ଆସିକି
ସେଇଲାଗେ ପହଞ୍ଚ।
ସେ ତ ସିଆଡ଼େ ରହିଲା, ସେଇଟା ଗୋଟେ କଣ କହୁଛି।
ମଝିରେ ବାଜିବ।
ନାଇଁ, ସେଇଟା କରମଳା ବ୍ରିଜ କି?
ସେଇଟା ହଁ।
କରୋନା ବ୍ରିଜ ଯେ ଆମେ ସିଆଡ଼େ ଯିବାନି ନା।
ହଁ, ଏବେ ନଦୀରେ ଦେଖ, ବ୍ୟାକ୍ କର ନଦୀ କି।
ନଦୀଟା ଚୁଣା ଖାଲି ଦଳ ଏଥିରେ। ନାଇଁ, ଏବେ ମଝିଟା ଖାଲି ଅଛି, ସୁନ୍ଦର।
ପୁରା ବଢିଆ ସୁନ୍ଦର ହେଇଛି ନାଇଁ?
ନୂଆ ବ୍ରିଜ ଏଠି ତିଆରି ହେଉଛି। ଏଇଟା ପୁରୁଣା।
ଏଟା ତ କେବେଠାରୁ, କେତେ ବର୍ଷ ହେଲାଣି, ଡେରି ହେଲାଣି ଲୋ।
ସେ ପୁରୁଣାରେ ଗାଡି ନେଲେ ବି ଲୋକ ଡରୁଛନ୍ତି, କିଛି ନାହିଁ ତା ଦେହରେ।
କାହିଁକି ହଲୁଛି?
ଆ ଜୀବନ ନାହିଁ। ସେ କେମିତି ଏଇଠି ବ୍ରିଜ ଧରୁଥିଲେ?
ସେ କୋଉ ମାଲିକ କରିଥିଲା ତାଙ୍କ
ଆରେ ଆମେ ଏଇଠି ଦ୍ରୌପଦୀ ଭାଉଜର ଟିକେ ଖାଇକି ପଳେଇବା ଆଉ।
କାହା ଘର?
ଦ୍ରୌପଦୀ ଭାଉଜ।
ହେଇଠି ଗଡିକିରି ଗଲେ ସେ ତାଙ୍କ ଘର।
ବୋ, ଏଇଟା କାହା ଘର କହିଲୁ? ଯୋଉ ଦୁଃଖା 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 ଝିଅ ଯୋଉ ରହିନି
ମାଧୁରୀ ଡାଇରେକ୍ଟର।
ଗାଇଡ କରିବାକୁ ଅଛି।
ନା, ଗଛ
ସେ କେମିତି ବସିଛି।
ପୁରା ସୁନ୍ଦର ହେଇଛି ଫୁଲ ଇଏ ଗୁରା।
ଦେଖାଗଲା ବାହାରିଲି ଭଦ୍ର ଭଉଣୀ କି।
ପଳଉଛନ୍ତି।
ଆଉ କେବେ ବାହାଘର
କଇଁଚି ଗୁରା ସବୁ ପାଣ୍ଡ
ଲୁନି, ଦେଖେ କେତେ ସୁନ୍ଦର ଫୁଲ ହେଇଛି।
ବାହାଘର ବାହାଘର କେତେ ବାହାଘର?
ରୋଡ ଟା ପୁରା ବଢିଆ ଲାଗୁଛି।
କେମିତି ବାହାରେ
କିଏ କହୁଛି?
ହେଇଗଲା କରମଳା।
ମୂର୍ଖ।
ହୁଁ,
ହଁ,
କରମଳା
ପହଞ୍ଚିଗଲୁ ଆମେ କରମଳାରେ।
ଏଇଠୁ କରନି, ଭଲସେ ନହେଲେ କରିବୁ।
ଜଗନ୍ନାଥ ବଳଭଦ୍ର।
ପୁରା ଏଣ୍ଟ୍ରି କଲୁ ଆମେ।
ଆମେ ଯାଇପାରିବୁ ଭିତରକୁ, ଭିତରକୁ ତାହେଲେ ତ ଭଲ ହେଲା, ଆଉ କଣ ଅଛି।
ହଁ, ଏଣ୍ଟ୍ରି ହେଲା।
କେତେ ଗାଡି
ପୁରା କରମ ଆମ ଅଭିରାମ ବାବାଙ୍କର ଜନ୍ମସ୍ଥାନ ଆଉ
ସେଇଠି ଥୁଆ ହଉଛି।
ଯା ତମେ ଓହ୍ଲା ସବୁ, ମୁଁ ନେଇକି ମୁଁ ସଜେଇକି ଯାଉଛି।
ନା ନା, ଚାଲ ଚାଲ ଚାଲ। ଏଇ
ଯା ଓହ୍ଲା, ମୁଁ ଗାଡ଼ି ରଖିକି ଯାଉଛି।
କିଛି କିଛି ନୂଆ।
ଆମେ ଆସିକି ପହଞ୍ଚିଗଲୁ ଅଭିରାମ ବାବାଙ୍କର ଯୋଉଠି ଜନ୍ମସ୍ଥାନ ଆଉ ଆଶ୍ରମ।
ତମେ ଫଣ୍ଡ ପଠେଇ।
ଜନ୍ମସ୍ଥାନ ଆଉ ଆଶ୍ରମ। ଆପଣମାନେ ଜାଣିଥିବେ ଯେ ଅଭିରାମ ବାବାଙ୍କର ହେଉଛି ଯେ ସିଏ କୋଉ ପରି ଗୋଟେ ମହାନ ପୁରୁଷ ଥିଲେ। ଆଉ ସେଇଟା ହେଉଛି ଆମ ଏରିଆରେ ଯେ ଆମ ଜାଗାରେ ସେ ଜନ୍ମ ହେଇଛନ୍ତି, ସେଥିପାଇଁ ଆମେ ନିଜକୁ ବି ମହାନ ଭାବୁଛୁ। ବହୁତ ବଡ଼ ଆଶ୍ରମ ହେଇଛି। ଯଦି କେବେ ଆପଣମାନେ ଚାହିଁବେ ବି ଏଠାକୁ ଆସିପାରିବେ ଦେଖିବାକୁ। ଚାଲ ବୁଲିବା, ଦେଖିବା କ'ଣ କ'ଣ ଅଛି। ମୁଁ ତ ବହୁତ ଦିନ ପରେ ଆସିଛି, 7 ବର୍ଷ ପରେ ଏଠାକୁ ଘୁରୁଛି।
ଯିବା ଚାଲ। ଖୋଲିଦିଅ ଧନ, ଖୋଲିଦିଅ। ବହୁତ ସୁନ୍ଦର ହେଇଛି ନାଇଁ? ଏଇଟା ହେଉଛି ପୋଖରୀ, ଯୋଉ ପୋଖରୀରେ ଅଭିରାମ ବାବାଙ୍କର। ପଡ଼ିଯିବୁ ଝିଅ, ପଡ଼ିଯିବୁ।
ଖାଲି ଶିଉଳି।
ବୋ, ଏଥର ମାଛ ନାହାନ୍ତି?
ପ୍ରବଳ।
କୋଉଠି?
ଏ ଠାକୁର।
ଏ ଦି ଦିଟା ଦି ଦିଟାରେ କେତେ କିରେ?
ତିନିଟା ତିନି ବହୁତ ଅଛନ୍ତି।
ଲୁନି, ଦେଖେ ଦେଖେ।
ସେ କଣ ଖାଉଛନ୍ତି କଣ?
ଖାଉଛନ୍ତି କୁଳ ଯାହା ଖାଉଛି ସେଇ।
ଏଇଠି ସେ ଅଳିଆ ପାଖରେ।
ଏ ଯୋଉ ଅଭିରାମ ବାବା ଏଇଠି ତାଙ୍କ ଚାପ ଖେଳନ୍ତି। ଏଇ ଡଙ୍ଗା ଥୁଆ ହେଇଛି ଦେଖନ୍ତୁ। ମୁଁ ସେପଟକୁ ଯଦି ଯିବି ଆପଣଙ୍କୁ ଡଙ୍ଗା ଦେଖେଇ ପାରିବି।
ନା, ଗୋଡ଼ ଖସିଯିବ।
ଏଇଠି ସେ ଚାପ ଖେଳନ୍ତି। ବୋଉ ପଡ଼ିଯିବ, ଆସ ହାରି।
ଆସୁନା।
ଏ କ'ଣ ବୋଉ? ଲୁନି, କ'ଣ ଦେଖିଲୁ? କ'ଣ ଇଏ କୁହ। ହଁ ଲୁନି, ଦେଖ ଏଇଟା କ'ଣ କୁହ। ଧନ କୁହ, ଏ କ'ଣ? ଆଉ ଇଏ କ'ଣ ଉପରେ ଉପରେ କ'ଣ ଉପରେ ଅଙ୍କ ଉପରେ ଧନ ଧନ ହେଇଠି ହେଇଠି। କ'ଣ ସେଟା କ'ଣ? ହଁ, ସେଟା କ'ଣ କ'ଣ ସେ ଶୋଇଛି?
ଆଇଲୁ, ଏଇଟା କଣ ଦେଖେ, ପିକକ୍।
ଏଇଟା କ'ଣ?
ଦେଖେ, ଏଇଟା ପେରଟ। ତୋତା ତୋତା ତୋତା।
ଦେଖ ଦେଖ।
ସେଠି ସେ ତୋତା। ସେଠି
ଏ ରାମ ରାମ ରାମ।
ସେ ଡାକୁଛି।
କହୁନାହାନ୍ତି ଆଉ ସେତେବେଳେ ତ କୁହନ୍ତି ନା। ରାମ ରାମ ରାମ।
ଠେକୁଆ ବୋଲୁ, ଠେକୁଆଟା।
କେତେ ସୁନ୍ଦର ଠାକୁରଙ୍କର ଆଳତି ହେବ, ଆଳତି ଦେଖିବ ଯାଇକି।
ଅଭିରାମ ବାବାଙ୍କ ଆସନ।
ଆସନ।
ଅଭିରାମ ବାବାଙ୍କର ଆସନ।
ଛାତ ଉପରେ ତିଆରି।
ଏଠି ଆସନ୍ତିନି ଭିତରକୁ। ଅଭିରାମ ବାବାଙ୍କର ପ୍ରତ୍ୟେକ ଚିତ୍ର, ପ୍ରତ୍ୟେକ ଅଭିରାମ ବାବାଙ୍କର ପାଦ।
ଇଏ ହଉଛି ସବୁ ଇଏ ତାଙ୍କର ଓଡ଼ିଆ
ହଁ, ଅଭିରାମ ବାବା ପାଦ ଏଇଠି ପରା ଫୁଲ ଥୁଆ ହେଇଛି।
ଅଭିରାମ ବାବା।
ହଁ, ସେ ତାଙ୍କର ହେଇଥିଲେ, ସେ ପୁଣି ତାଙ୍କର।
ଘାସ ଖୁଆଇଛନ୍ତି ଗାଈକୁ।
ଅଭିରାମ ବାବାଙ୍କର ପ୍ରତ୍ୟେକ ଫଟୋର ଚିତ୍ର ଯାହା ଯାହା କରିଛନ୍ତି ସେ।
ହଁ।
ଅଭିରାମ ବାବା।
ହଁ।
ଯାହା ଯାହା ଇଏ ଅଭିରାମ ବାବାଙ୍କ ମା ନା?
କିଏ?
କିଏ?
ହଁ, ସେ ଯୋଉ ରାଧା ରାଣୀ ପରା ଏଠି।
ହଁ, ରାଧା।
ଅଭିରାମ ବାବାଙ୍କର ମା।
ରାଧା ମା ତାଙ୍କୁ ବର ବେଶ କରେଇନ୍ତି।
ପ୍ରଭୁ ଜଗନ୍ନାଥ ଜଗନ୍ନାଥ।
ରାଧା କୃଷ୍ଣ ସେଠି କଳ୍କୀ ଅବତାର।
ଚୁମୁକି ସଜେଇକିରି ଏଇମାନେ କରିଛି।
ପୁରା ଶୋଇଛି। ମାଧୁରୀ ପୁରା ଶୋଇଛି। ଏ ଘାସ ଦେଇଥିଲେ ଘାସ ହେଇଥାନ୍ତା, ଖାଇଥାନ୍ତା ଘାସ। ଡାକୁଛି, ଡାକୁଛି, ଡାକୁଛି। ହରେ କୃଷ୍ଣ ହରେ ରାମ।
ମିଠୁ କହିଲା କହୁଛି।
ହରେ କୃଷ୍ଣ ହରେ ରାମ କହୁଛ।
ମିଟୁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
କହିବନି, ତା କାନ ନାହିଁ।
ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ସେ ନେଇଗଲା। ପୋଡ଼ଟା ଫୋପାଡ଼ିବୁନି, ମତେ ଦେବୁ।
ଏରି
ଗୋଟେ
ସାଇଡ ସାଇଡ ହ।
ବସୁନୁ, ସେଇଠି ବସେ।
ବସ, ମାମା ପାଖରେ ବସ, ମାମା ପାଖରେ ଫଟୋ ଉଠେଇବା।
ଆଲୋ, ବସୁନୁ।
ଆନନ୍ଦ ବଜାର।
ଆଜି ଆମେ ଅଭିରାମ ବାବାଙ୍କର ମଠ ବୁଲିଗଲୁ ଆଉ ତାଙ୍କର ଏଇଟା ହେଉଛି ଜନ୍ମସ୍ଥାନ, ଯାହାକୁ ଆପଣମାନେ ଜାଣିଥିବେ ଯେ ଅଭିରାମ ବାବାଙ୍କ ବିଷୟରେ, କିନ୍ତୁ ସେ କେଉଁଠି ଜନ୍ମ ହେଇଛନ୍ତି କ'ଣ। ଏଇଟା ହେଉଛି ଆମ ଗାଁ ପାଖ, ଯେଉଁଟାକି ଆମକୁ ବେଶୀ ସମୟ ଲାଗେନି, 10-15 ମିନିଟ୍ ଲାଗେ। ଆଉ ଆପଣମାନେ ମୋ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିବାରୁ ସମସ୍ତଙ୍କୁ thanks. ଏଥର ରହୁଛି, ନମସ୍କାର।